ତାଙ୍କ ପାଇଁ ରଥ ଅଟକିଲା।
ଅଦାନୀ ପାଇଁ ଅଟକିଲା ମୋ ନନ୍ଦିଘୋଷ। ମହାପ୍ରଭୁ ଜୀବନ୍ତ, ତାଙ୍କୁ କାଠ ଦାରୁ ଭଳି ବ୍ୟବହାର କରୁଛି ବିଜେପି।
ଏଇଟା କାଠ ପଥର ବୋଲି ଭାବିବେନି କାଳିଆ ସାଆନ୍ତଙ୍କ କଥାଟାକୁ।
ମେଡିସିନ 6ଟା ବଦଳରେ 2ଟା ଦେଲ, ସେ ପୁଣି ମାରା। ଗତ ବର୍ଷ ବଳଭଦ୍ରଙ୍କୁ ଫୋପାଡ଼ିଥିଲ, ଆଜି ଯାଏ ରିପୋର୍ଟ ଦେଲନି। ମାଉଁସ ଭାତ ଖାଇ ବିକାଶ ଦିବସ ପାଳୁଛ କୋଉ ଖୁସିରେ? ମହାପ୍ରଭୁଙ୍କ ଇଚ୍ଛା କହି ବାହାନା କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଯେ ଏଇଟା ଠାକୁରଙ୍କର ଇଚ୍ଛା ଥିଲା, ଯଦି ଠାକୁରଙ୍କର ଇଚ୍ଛା ଥିଲା ତାହେଲେ ଆପଣ ଦରମା ନେଇ କଣ ପାଇଁ ଚାକିରି କରିଛନ୍ତି ସେଠି?
ଯଥାଶୀଘ୍ର ଇସ୍ତଫା ଦିଅ ଅରବିନ୍ଦ ପାଢ଼ୀ, ଦାବି କଲେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ସମୟ ଥାଇ ସତର୍କ ହୁଅ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ନଚେତ୍ ପୂର୍ବତନ ସରକାର ଠାରୁ ବି ଭୟଙ୍କର ପରିଣାମ ଭୋଗିବ। ହଁ ଦର୍ଶକ ବନ୍ଧୁ, ପୁରା ଘାଣ୍ଟିଲେ ପିକୁ, ଭୁଷୁଡ଼ିବ ବିଜେପି। ମହାପ୍ରଭୁଙ୍କ କାମରେ ବିଭ୍ରାଟ, ଭୟଙ୍କର ବିପଦର ଆଗମନ। ମନେ ରଖ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ମିଛ ଯାହାକୁ କହୁଛ ସେ ସର୍ବବିଦ୍ୟମାନ। ମହାପ୍ରଭୁ ତମର ବିଚାର କରିବେ। ଏମିତି ଭୁଲ କରି ବିଜେଡିର ସର୍ବନାଶ ହୋଇଥିଲା। ଅତି ଗର୍ବେ ହତଲଙ୍କା କହି ବିଜେପି ସହ ଶ୍ରୀମନ୍ଦିର ପ୍ରଶାସନକୁ ଚରମ ବାଣୀ ଦେଲେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। କ'ଣ ପାଇଁ ଦିନରେ ଗଡ଼ିଲାନି ନନ୍ଦିଘୋଷ? କିଏ ସେ ଅଦାନୀ? ଇଏ ହେଉଛି ଦାସିଆ ବାଉରୀର ରଥ, କୋଉ ଅମ୍ବାନୀ କି ଅଦାନୀର ନୁହେଁ। ଅଦାନୀ ରଥ ଟାଣିବାକୁ ଆସିବେ ବୋଲି ନନ୍ଦିଘୋଷକୁ ରାତି 7:30 ପର୍ଯ୍ୟନ୍ତ ଅଟକା ଯାଇଥିବା କହିଛନ୍ତି ପିକୁ।
ଅଦାନୀ ବୋଲି ଜଣେ ଶିଳ୍ପପତି କାଲି ପୁରୀ ଆସିବାର ଥିଲା, ସିଏ ଯେହେତୁ ଆସିବା ଡେରି ହେଲା, ତେଣୁ ରଥ ଟାଣିବେ ବୋଲି ସିଏ କହିଥିବାରୁ ତାଙ୍କ ପାଇଁ ରଥ ଅଟକିଲା। ଏଇଟା ତଦନ୍ତ ହେବା ଦରକାର ଯେ ଏଇଟା ଶିଳ୍ପପତିଙ୍କ ରଥ ନା ଦାସିଆ ବାଉରୀର ରଥ, ଏଇଟା ବଡ଼ ଲୋକଙ୍କ ରଥ ନା ସାଧାରଣ ଲୋକଙ୍କ ରଥ, ଏଇଟା ଜଗନ୍ନାଥ ପ୍ରେମୀଙ୍କ ରଥ ନା ଦେଶକୁ ଲୁଟୁଥିବା ଲୋକଙ୍କ ରଥ।
ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି ପୂର୍ବ ସରକାର ସମୟରେ ମଧ୍ୟ ରାତିରେ ରଥ ଟଣା ହୋଇଥିଲା। ତେବେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଏଭଳି ଖାମଖିଆଲି ମନ୍ତବ୍ୟ ଏବେ ଆଲୋଚନାର ବିଷୟ ପାଲଟିଛି। ମହାପ୍ରଭୁ ଜୀବନ୍ତ, ସେ କାଠ ଦାରୁ ଭାବି ସରକାର ଯେଉଁ ବାହାନା ମାରୁଛି ସେ ସବୁ ଆଗାମୀ ଦିନରେ ଭାରି ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ।
ଏଇଟା କାଠ ପଥର ବୋଲି ଭାବିବେନି କାଳିଆ ସାଆନ୍ତଙ୍କ କଥାଟାକୁ। ଏ ଗର୍ବ ଚଳିବନି। ଏମିତି କରିକିରି ଭୁଲ ଆର ସରକାର ଧ୍ୱଂସ ହୋଇଥିଲା, ଏଇ ଭୁଲ କରିଥିବାରୁ ଆପଣଙ୍କର ବି ଅବସ୍ଥା ସେଇଆ ହବ।
ତେବେ କେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୋଇଥିବା ଭୁଲକୁ ମାନି ଉଚିତ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ମହାଯାତ୍ରା ବା ରଥଯାତ୍ରାରେ ଏଭଳି ଏକ ବିଭ୍ରାଟ ପରେ ମୁଖ୍ୟ ପ୍ରଶାସକ ଏବଂ ଆଇନ ମନ୍ତ୍ରୀଙ୍କ ଖାମଖିଆଲି ବୟାନ, ପିକୁଙ୍କର ଏ ମନ୍ତବ୍ୟ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ମତାମତ କ'ଣ ରହିଛି ଏକଥା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,